ଏଣିକି ଆଉ କଟକ ଏସ୍ସିବି ମେଡିକାଲରେ ଟିକେଟ୍ ପାଇଁ ରୋଗୀଙ୍କୁ ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବ ନାହିଁ। ଆଜିଠାରୁ ଏସ୍ସିବି ମେଡିକାଲରେ ଆରମ୍ଭ ହୋଇଛି ଅନଲାଇନ୍ ଓପିଡି ସେବା। ସ୍ପେଶାଲିଷ୍ଟ ଓ ଜେନେରାଲ ଆଉଟଡୋର ପାଇଁ ଅନଲାଇନ୍ ଟିକେଟ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜନସାଧାରଣ eswasthyaodisha.gov.in ୱେବସାଇଟ୍କୁ ଯାଇ ଅନଲାଇନ୍ ଟିକେଟ୍ ବୁକିଂ କରିପାରିବେ। www.eswasthyaodisha.gov.inରେ ଏହି ଅନଲାଇନ୍ ସୁବିଧା ଉପଲବ୍ଧ ରହିଛି।
ସାଧାରଣ ଲୋକଙ୍କ ସୁବିଧା ପାଇଁ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ବଡ଼ ପଦକ୍ଷେପ। ଆରମ୍ଭ ହେଲା ଅନଲାଇନ୍ ଆଉଟଡୋର ଟିକେଟ୍ ବ୍ୟବସ୍ଥା। ଘରେ ରହି ଅନଲାଇନ୍ ମାଧ୍ୟମରେ ଆଉଟଡୋର ଟିକେଟ୍ କରି ସିଧାସଳଖ ଡାକ୍ତରଙ୍କ ପରାମର୍ଶ ନେଇପାରିବେ ରୋଗୀ ଏବଂ ସମ୍ପର୍କୀୟ। ww.eswasthya.odisha.gov.in link ମାଧ୍ୟମରେ ପଞ୍ଜୀକରଣ କରି ସିଧାସଳଖ ଆଉଟଡୋର ଟିକେଟ୍ର ପ୍ରିଣ୍ଟ ବାହାର କରିପାରିବେ ରୋଗୀ। ପୂର୍ବରୁ ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କୁ ଘଣ୍ଟା ଘଣ୍ଟା ଧରି ଖରା ବର୍ଷାରେ ଛିଡ଼ା ହେବାକୁ ପଡୁଥିଲା। ଏବେ ଲୋକଙ୍କ ସୁବିଧା ସହ ଭିଡ଼ କମ୍ କରିବାକୁ ଏଭଳି ପଦକ୍ଷେପ ନେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଲୋକମାନେ ଲାଇନରେ ଛିଡ଼ା ହେବାକୁ ପଡ଼ିବନି। ଲୋକମାନେ ତାଙ୍କର ଘରୁ ମଧ୍ୟ ଟିକେଟ୍ କରି ଆସିକି ସିଧାସଳଖ ଭାବରେ ଓପିଡ଼ିରେ ଯେଉଁ ଡକ୍ଟରକୁ ଚାହିଁବେ ତାଙ୍କୁ ଦେଖାଇ ପାରିବେ। ବାକି ଆଉ ଲମ୍ବା ଲାଇନରେ ଲୋକମାନଙ୍କୁ କୌଣସି ଜାଗାରେ ଛିଡ଼ା ହେବାକୁ ପଡ଼ିବନି। ବାକି ତା ସହିତ ମଧ୍ୟ ଆମର ଆଉ ବାକି ଯେଉଁ ଅଫଲାଇନ୍ କାଉଣ୍ଟର, ଯେଉଁମାନେ ଅନଲାଇନରେ ନ କରିପାରିବେ, ସେମାନଙ୍କ ପାଇଁ ମଧ୍ୟ ପୂର୍ବବତ ଖୋଲା ରହିବ।
ଅନଲାଇନ୍ ବ୍ୟବସ୍ଥାର ଶୁଭାରମ୍ଭ ହେଉ ହେଉ ସୁବିଧା ନେଇଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ଅନଲାଇନ୍ ପଞ୍ଜୀକରଣ କରି ଟିକେଟ୍ ଦେଖାଇ ଡାକ୍ତରଙ୍କ ପରାମର୍ଶ ମଧ୍ୟ କରିଛନ୍ତି। ନିଜର ନାଁ, ଠିକଣା ସହ କେଉଁ ବିଭାଗର ଡାକ୍ତରଙ୍କୁ ଦେଖାଇବେ ତାହା ଅନଲାଇନରେ ପୂରଣ କରି ଟିକେଟ୍ ବାହାର କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ମେଡିକାଲରେ ଏଭଳି ସୁବିଧାକୁ ସେମାନେ ପ୍ରଶଂସା କରିଛନ୍ତି।
ମୁଁ ତ ଆସି ପହଞ୍ଚିଲି ଯେତେବେଳେ ମେଡ଼ିକାଲ ଆଗରେ, ଫାଷ୍ଟ ଦେଖିଲି ଅନଲାଇନ୍ ସୁବିଧା ଅଛି। ତେଣୁ ମୋବାଇଲରେ ୱେବସାଇଟ୍ରେ ନାଁ, ଘର ଆଡ୍ରେସ୍, ମୋବାଇଲ ନମ୍ବର ମାରିଲା ପରେ କେଉଁ ଡିପାର୍ଟମେଣ୍ଟରେ ଦେଖେଇବି କ'ଣ ନାହିଁ ମାରିଲା ପରେ ମୋବାଇଲରେ ପୁରା ଟିକେଟ୍ ବାହାରିଗଲା। ଲାଇନ୍ ନେବାର ଆଉ ଆବଶ୍ୟକତା ପଡ଼ିବନି, ବହୁତ ସୁବିଧା।
ଆପଣ କେଉଁ ଡିପାର୍ଟମେଣ୍ଟ ସବୁ ଚୁଜ୍ କରିବେ, ମେଡ଼ିକାଲ ଚୁଜ୍ କରିବେ, ଯେଉଁ patient name, date of birth ଆଉ ଆଡ୍ରେସ୍ ଦେଲେ ଅଟୋମେଟିକ୍ ବୁକିଂ ହେଇଯିବ ମୋବାଇଲ। ସୁବିଧା ଆଗ ଚାହିଁ ବହୁତ ଭଲ ହେଇଛି, ନହେଲେ ଏବେ ଛିଡ଼ା ହେଇଥାନ୍ତି ଖରାରେ।
ଏସ୍ସିବି ମେଡିକାଲର ଡିନ୍ ପ୍ରଫେସର ପ୍ରସେନଜିତ ମହାନ୍ତି ଅନଲାଇନ୍ ବ୍ୟବସ୍ଥାର ଶୁଭାରମ୍ଭ କରିଥିବା ବେଳେ ମେଡିକାଲ ଅଧ୍ୟକ୍ଷା, ପ୍ରଶାସନିକ ଅଧିକାରୀଙ୍କ ସହ ଜରୁରୀକାଳୀନ ଅଧିକାରୀ ଉପସ୍ଥିତ ଥିଲେ। ଖୁବଶୀଘ୍ର ମୋବାଇଲ ଆପ୍ଲିକେସନ ଜରିଆରେ ମଧ୍ୟ ଏହି ବ୍ୟବସ୍ଥାର ସୁବିଧା ଯୋଗାଇ ଦିଆଯିବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।